ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଏଜୁକେସନ୍କୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଓଡ଼ିଆ ଗ୍ରାମାରର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ଗୁଡ଼ାକ ଡିସ୍କସନ୍ କରିବା, ଯାହାକି ଆପଣମାନଙ୍କର ଅପକମିଂ OTET exam ତା ସହିତ ସିଟି ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ତ ଯେଉଁମାନେ OTET କିମ୍ବା ସିଟି ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ଆଉ ମଧ୍ୟ ଦେଖନ୍ତୁ, ଓଡ଼ିଶାର ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ଯେଉଁଥିରେ କି ଓଡ଼ିଆ ଗ୍ରାମାର ପୋର୍ସନ୍ ରହିଛି, ସେହି ସମସ୍ତ ଏକ୍ଜାମ୍ ପାଇଁ ମଧ୍ୟ ଆଜିର ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ରହିବ। ଆଉ ଗୋଟେ କଥା ଦେଖନ୍ତୁ, ଯଦି ଆପଣମାନେ ଏଇ ଟାଇପ୍ର ପ୍ରତିଦିନ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି OTET କିମ୍ବା ସିଟି ପାଇଁ, ତ ଆପଣମାନେ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ କ୍ଲିକ୍ କରିବାକୁ ଆପଣମାନେ ଜମା ଭୁଲିବେ ନାହିଁ, କାହିଁକିନା ଯାହା ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ ଚ୍ୟାନେଲ୍ ମାଧ୍ୟମରେ, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇବେ। ତାହେଲେ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଦେଖିନେବା ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍ସ। ତ ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ସଟି ପଚାରିଛି, କେଉଁଟି କ୍ରିୟାଯୁକ୍ତ ରୂଢ଼ି? ତ ଦେଖନ୍ତୁ, ଆପଣମାନଙ୍କର ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍, OTET, CT, BEd ଯାହା ବି କିଛି ଏକ୍ଜାମ୍ ହେଉ, ତ ଯଦି ଓଡ଼ିଆ ଗ୍ରାମାର ପୋର୍ସନ୍ ରହିଛି ମାନେ ସେଠାରେ ଆପଣଙ୍କର ରୂଢ଼ି ଆସୁଛି, ମାନେ ସମାନାର୍ଥୀ ଶବ୍ଦ, ବିପରୀତ ଶୁଦ୍ଧ, ମାନେ ଶୁଦ୍ଧ, ଅଶୁଦ୍ଧ, ଲୋକବାଣୀ, ରୂଢ଼ି, ଏଇସବୁରୁ କ୍ୱେଶ୍ଚନ୍ସ ଆସୁଛି, ଆପଣମାନେ ଦେଖିବାକୁ ପାଇଥିବେ। ତ ଏଇଠାରେ ଯେଉଁ କ୍ୱେଶ୍ଚନ୍ସଟି ପଚାରୁଛି, କେଉଁଟି କ୍ରିୟାଯୁକ୍ତ ରୂଢ଼ି? ତ ଦେଖନ୍ତୁ, ଆପଣମାନଙ୍କର ଯେଉଁ ରୂଢ଼ି ରହିଛି, ମାନେ ଗୋଟିଏ କ୍ରିୟାଯୁକ୍ତ ରୂଢ଼ି, କ୍ରିୟାହୀନ ରୂଢ଼ି, ଆଉ ଗୋଟିଏ ରହିଛି ତୁଳନାତ୍ମକ ରୂଢ଼ି। ତ ଏଇଠାରୁ ଆମକୁ ପଚାରିଛି କ୍ରିୟାଯୁକ୍ତ ରୂଢ଼ି। ତ ଦେଖନ୍ତୁ, କ୍ରିୟା ଗୋଟିଏ ଟ୍ରିକ୍ ଆପଣମାନେ ମନେ ରଖନ୍ତୁ, କ୍ରିୟାଯୁକ୍ତ ରୂଢ଼ି। ତ କ୍ରିୟାଯୁକ୍ତ ରୂଢ଼ିରେ ଯଦି ବ, ବା କିମ୍ବା ବି ଲାଗିଥିବ, ବ, ବା କିମ୍ବା ବି ଲାଗିଥିବ ଲାଷ୍ଟରେ, ସେଇଟା ଆସିଯିବ କ'ଣ? କ୍ରିୟାଯୁକ୍ତ ରୂଢ଼ି। ଆଉ ଯଦି ବ, ବା, ବି ନଥିବ, ସେଇଟା ଆସିଯିବ କ'ଣ? କ୍ରିୟାହୀନ ରୂଢ଼ି। ଆଉ ଯଦି ପରି, ତୁଲ୍ୟ, ମାନେ ଏଇସବୁ ଗୁଡ଼ାକ ଥିବ, ସେଇଟା ଆସିଯିବ କ'ଣ? ତୁଳନାତ୍ମକ ରୂଢ଼ି। ଠିକ୍ ଅଛି। ଦେଖନ୍ତୁ, ଯେପରି କ୍ରିୟାଯୁକ୍ତ ରୂଢ଼ି ଏଇଟାରେ ଖତ ଗଦାରେ ପଦ୍ମ, ଅନ୍ଧର ଲଉଡ଼ି, କାଠିକର ପାଠ, ଦଫା ରଫା କରିବା। ତ ଏଇଠାରେ ଦେଖନ୍ତୁ, ଲାଷ୍ଟ ବା ରହିଛି, କରିବା ଲାଷ୍ଟ ବା ରହିଛି ନା, ତେଣୁକରି ଆସିଯିବ ଦଫା ରଫା କରିବା କ୍ରିୟାଯୁକ୍ତ ରୂଢ଼ି। ଆଉ ମଧ୍ୟ କେତୋଟି ମୁଁ କ୍ରିୟାଯୁକ୍ତ ରୂଢ଼ିର ଆପଣମାନଙ୍କୁ ଉଦାହରଣ ଦେଉଛି। ଦେଖନ୍ତୁ, କ୍ରିୟାଯୁକ୍ତ ରୂଢ଼ି ମନ ଘର ଧରିବା, ତାପରେ ଦେଖନ୍ତୁ ଫସର ଫାଟିବା, ଲାଷ୍ଟ ବା ରହୁଛି, ଫସର ଫାଟିବା। ତ ଏଇଗୁଡ଼ାକ ହେଉଛି କ'ଣ? କ୍ରିୟାଯୁକ୍ତ ରୂଢ଼ି। ତ ଆପଣମାନେ ଏବେ ଜାଣିଥିବେ କ୍ରିୟାଯୁକ୍ତ ରୂଢ଼ି, ଆଉ କିଛି ଆପଣଙ୍କର ମାନେ ଡାଉଟ୍ ନଥିବ କ୍ରିୟାଯୁକ୍ତ ରୂଢ଼ି ଆଉ କ୍ରିୟାହୀନ ରୂଢ଼ି ମଧ୍ୟରେ। ଆଉ ଦେଖନ୍ତୁ, ଆପଣମାନଙ୍କର ଯେଉଁ ତୁଳନାତ୍ମକ ରୂଢ଼ି ରହିଛି, ତୁଳନାତ୍ମକ ରୂଢ଼ି ଯାହାକି ଆପଣମାନଙ୍କର ତୁଳନାତ୍ମକ ପରି ଏଣ୍ଡୁଅ ପରି ଚାହିଁବା, ଠିକ୍ ଅଛି, ସେଇଠାରେ ପରି ଲାଗିଛି, ଯଦି ପରି ତୁଲ୍ୟ ଲାଗେ। ଆଉ ଗୋଟିଏ ସାପ ପରି ଫଁ ଫଁ ହେବା, ସେଇଟା କ'ଣ? ତୁଳନାତ୍ମକ ରୂଢ଼ି, କାହିଁକିନା ସାପ ସହ ତୁଳନା କରାଯାଉଛି। ତାପରେ ଖୁଣ୍ଟଟା ପରି ଠିଆ ହେବା, ଠିକ୍ ଅଛି, ପେଡ଼ି ପରି ମୁହଁ କରିବା, ଜୋକ ପରି ଲାଗିବା, ତାପରେ ମାନେ ଏଇସବୁ ଗୁଡ଼ିକ ହେଉଛି କ'ଣ? ତୁଳନାତ୍ମକ ରୂଢ଼ି। ଠିକ୍ ଅଛି। ତ ଏଇଟାରେ ଆମକୁ ଯେହେତୁ କ୍ରିୟାଯୁକ୍ତ ରୂଢ଼ି ପଚାରିଛି, କ୍ରିୟାଯୁକ୍ତ ରୂଢ଼ିରେ ମନେ ରଖନ୍ତୁ, ଆଉ ଥରେ ମୁଁ କହୁଛି, କ୍ରିୟାଯୁକ୍ତ ରୂଢ଼ିରେ ଲାଷ୍ଟରେ ବ, ବା, ବି ଏଇସବୁ ଗୁଡ଼ିକ ଲାଗିବ, ଯେପରି ଦଫା ରଫା କରିବା। ଠିକ୍ ଅଛି। ତ ଏଇଟାରେ ଆସିବ କ୍ରିୟାଯୁକ୍ତ ରୂଢ଼ି। ତାପରେ ଦେଖିବା ଆମେ ନେକ୍ସଟ। ନେକ୍ସଟ ଅଛି ଦେଖନ୍ତୁ, ଠଣ ଠଣ କି ପ୍ରକାରର ଅବ୍ୟୟ? ଠଣ ଠଣ। ତ ଦେଖନ୍ତୁ, ଠଣ ଠଣ ଗୋଟେ କ'ଣ? ଠଣ ଠଣ ହେଉଛି ଗୋଟେ ସାଉଣ୍ଡ, ଠିକ୍ ଅଛି। ତ ସେଇଠାରୁ ଆମେ ଠଣ ଠଣ କଲେ କ'ଣ ଆମେ ସେଠାରୁ ସାଉଣ୍ଡ ପାଇଥାଉ। ତ ଏରେ ଅଛି ଶବ୍ଦାନୁକାରୀ, ବିକଳ୍ପାର୍ଥକ, ବିଭକ୍ତି ସୂଚକ, ସମ୍ମତି ସୂଚକ। ତ ଠଣ ଠଣ କ'ଣ ଆସିଯିବ? ଗୋଟେ ଶବ୍ଦାନୁକାରୀ ଅବ୍ୟୟ। ଠିକ୍ ଅଛି। ଅପସନ୍ସ ଏ ଆସିଯିବ କରେକ୍ଟ ଆନ୍ସର। ତାପରେ ଦେଖନ୍ତୁ, ନେକ୍ସଟ ଅଛି, ଅବଶ୍ୟ ତୁମକୁ ଏହା କରିବାକୁ ହେବ, ରେଖାଙ୍କିତ ଶବ୍ଦଟି କେଉଁ ବିଶେଷଣ? ତ ଦେଖନ୍ତୁ, ବିଶେଷଣରୁ ଗୋଟେ କ୍ୱେଶ୍ଚନ୍ସ ପଚାରିଛି କି ଅବଶ୍ୟ। ତ ରେଖାଙ୍କିତ ଶବ୍ଦ କ'ଣ ଅଛି? ଅବଶ୍ୟ। ତ ଏଇଠାରେ ଦେଖନ୍ତୁ, ଅବଶ୍ୟ ମାନେ ଅବଶ୍ୟ ଯାହାକି ମାନେ ସମ୍ପୂର୍ଣ୍ଣ ବାକ୍ୟକୁ ଡେଡିକେଟ୍ କରୁଛି, ଠିକ୍ ଅଛି। ତ ଅବଶ୍ୟ ତୁମକୁ ଏହା କରିବାକୁ ପଡ଼ିବ, ଟୋଟାଲ ବାକ୍ୟକୁ ହିଁ ଡେଡିକେଟ୍ କରୁଛି। ତ ଏଇଟା କେଉଁ ପ୍ରକାର ବିଶେଷଣ ବୋଲି କୁହାଯାଇଛି? ଅବ୍ୟୟ ବିଶେଷଣ, କ୍ରିୟା ବିଶେଷଣ, ବିଶେଷଣର ବିଶେଷଣ, ବାକ୍ୟର ବିଶେଷଣ। ଯେହେତୁ ପୁରା ଟୋଟାଲ ବାକ୍ୟକୁ ସେ ଡେଡିକେଟ୍ କରୁଛି, ସମ୍ପୂର୍ଣ୍ଣ ବାକ୍ୟକୁ ଡେଡିକେଟ୍ କରୁଥିବାରୁ ଆସିଯିବ କ'ଣ? ବାକ୍ୟର ବିଶେଷଣ। ଅପସନ୍ସ ଡି ଆସିଯିବ କରେକ୍ଟ ଆନ୍ସର। ତାପରେ ଦେଖନ୍ତୁ, ନେକ୍ସଟ ଅଛି, ଏଭରେଷ୍ଟ ପୃଥିବୀର ଉଚ୍ଚତମ ଶୃଙ୍ଗ, ରେଖାଙ୍କିତ ବିଶେଷଣଟି କି ପ୍ରକାରର ବିଶେଷଣ ପଦ? ତ ଦେଖନ୍ତୁ, ଏଭରେଷ୍ଟ ପୃଥିବୀର ଉଚ୍ଚତମ ଶୃଙ୍ଗ, ଉଚ୍ଚତମ କ'ଣ ହେଲା? ତୁଳନା କରାଯାଇଛି। ତ କେଉଁ ପ୍ରକାରର ବିଶେଷଣ ଆସିଯିବ? କି ପ୍ରକାର ବିଶେଷଣ? ଅବ୍ୟୟ ବିଶେଷଣ, କ୍ରିୟା ବିଶେଷଣ, ବିଧେୟ ବିଶେଷଣ, ତୁଳନାତ୍ମକ ବିଶେଷଣ। ତ ଏଭରେଷ୍ଟକୁ କ'ଣ କରାଯାଇଛି? ପୃଥିବୀର ମାନେ କହିଛି ଯେ ଏଭରେଷ୍ଟ ପୃଥିବୀର ଉଚ୍ଚତମ ଶୃଙ୍ଗ, ଠିକ୍ ଅଛି। ଏଭରେଷ୍ଟକୁ ମାନେ ତାକୁ ତୁଳନା କରାଯାଇଛି, ଉଚ୍ଚତମ ତାକୁ ତୁଳନା କରାଯାଇଛି କି ଏଭରେଷ୍ଟ ହେଉଛି ପୃଥିବୀର ଉଚ୍ଚତମ ଶୃଙ୍ଗ ବୋଲି, ଠିକ୍ ଅଛି। ବାକି ସବୁ ଶୃଙ୍ଗମାନଙ୍କ ସହ ତୁଳନା କରାଯାଇଛି, ତେଣୁକରି ଆସିଯିବ କ'ଣ? ତୁଳନାତ୍ମକ ବିଶେଷଣ।
ତାପରେ ନେକ୍ସଟ ଅଛି ଦେଖନ୍ତୁ ଜିଜ୍ଞାସା। ଜିଜ୍ଞାସା ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଜିଣିବାର ଇଚ୍ଛା, ଜଣେଇବାର ଇଚ୍ଛା, ଜାଣିବାର ଇଚ୍ଛା, ଜିଇବାର ଇଚ୍ଛା। ତ ଜିଜ୍ଞାସା କ'ଣ? ଜିଜ୍ଞାସା କହିଲେ ଜାଣିବାର ଇଚ୍ଛା, ତାକୁ କୁହାଯାଏ ଜିଜ୍ଞାସା। ମନେ ରଖନ୍ତୁ, ଜାଣିବାର ଇଚ୍ଛା ଜିଜ୍ଞାସା। ତାପରେ ନେକ୍ସଟ ଅଛି ଦେଖନ୍ତୁ ହୁଙ୍କା ପିଟା ରୂଢ଼ିର ଅର୍ଥ କ'ଣ? ହୁଙ୍କା ପିଟା ଦେଖନ୍ତୁ, ଏରେ ଅଛି କିଛି ନ ବୁଝି ମୁଖସ୍ଥ କରିବା, ବିପଦ ନ ଆସୁଣୁ ଛାନିଆ ହେବା, କିଛି ନ ବୁଝି ହଠାତ୍ କାମରେ ଲାଗିଯିବା, ଏକଜିଦିଆ ହେବା। ତ ହୁଙ୍କା ପିଟାର ଅର୍ଥ କ'ଣ? ହୁଙ୍କା ପିଟା କହିଲେ କ'ଣ? କିଛି ନ ବୁଝି ହଠାତ୍ କାମରେ ଲାଗିଯିବା। ଏହା ହେଉଛି ହୁଙ୍କା ପିଟା ରୂଢ଼ିର ଅର୍ଥ। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍ସ ରହିଛି ଶୁଦ୍ଧ ବାକ୍ୟଟି ବାଛ। ତ ଦେଖନ୍ତୁ, ବାକ୍ୟ ଯେଉଁ ରହିଛି ଆପଣଙ୍କର, ଏଠାରେ ଆମକୁ ଶୁଦ୍ଧ ବାକ୍ୟ ବାଛିବାର ଅଛି। ମାନେ ଏକ୍ଜାମ୍ରେ ଆପଣଙ୍କୁ ପଚାରିପାରେ ଶୁଦ୍ଧ ଶବ୍ଦ। ତ ଯଦି ଆପଣମାନେ ଶୁଦ୍ଧ ଶବ୍ଦ ଜାଣିଛନ୍ତି, ତାହେଲେ ଶୁଦ୍ଧ ବାକ୍ୟ ବାଛିବାକୁ ଆପଣଙ୍କୁ କିଛି ବି ଡିଫିକଲ୍ଟ ହେବ ନାହିଁ। ଠିକ୍ ଅଛି। ତ ପ୍ରଥମେ ଶୁଦ୍ଧ ବାକ୍ୟରେ ଆମକୁ ଶୁଦ୍ଧ ଶବ୍ଦ ବାଛିବାର ଅଛି। ତ ଏରେ ଦେଖନ୍ତୁ, ସବୁ ଛାତ୍ର ସବୁ ବହି ପଢ଼ି ସାରିଛନ୍ତି। ବିରେ ଅଛି ସବୁ ଛାତ୍ର ସବୁ ବହି ଗୁଡ଼ିକ ପଢ଼ି ସାରିଛନ୍ତି। ସିରେ ଅଛି ସବୁ ଛାତ୍ରମାନେ ସବୁ ବହି ପଢ଼ି ସାରିଛନ୍ତି। ଡିରେ ଅଛି ସବୁ ଛାତ୍ରମାନେ ସବୁ ବହି ଗୁଡ଼ିକ ପଢ଼ି ସାରିଛନ୍ତି। ତ ଦେଖନ୍ତୁ, ଅପସନ୍ସ ବିକୁ ଲକ୍ଷ୍ୟ କରନ୍ତୁ, ସବୁ ଛାତ୍ର ସବୁ ବହି ଗୁଡ଼ିକ। ଦେଖନ୍ତୁ, ଏଇଠାରେ ସବୁ ଛାତ୍ର ସବୁ ବହି ଗୁଡ଼ିକ, ତ ସବୁ ବହି ହେବ କିମ୍ବା ଖାଲି ବହି ଗୁଡ଼ିକ ହେବ। ତ ଏଠାରେ ଯେହେତୁ ସବୁ ବହି ଗୁଡ଼ିକ ଦିଆଯାଇଛି, ମାନେ ଏଇଟା ଇନକରେକ୍ଟ ଆସିଯିବ। ତାପରେ ଦେଖନ୍ତୁ ସିରେ ସବୁ ଛାତ୍ରମାନେ ସବୁ ବହି। ଦେଖନ୍ତୁ, ସବୁ ଛାତ୍ରମାନେ ସବୁ ବହି ଦିଆଯାଇଛି। ସବୁ ଛାତ୍ର, ସବୁ ଛାତ୍ର ହେବ କିମ୍ବା ଛାତ୍ରମାନେ ହେବ। ତେଣୁକରି ଏଇଠାରେ ସବୁ ଛାତ୍ରମାନେ ଆସିଯାଉଛି ଇନକରେକ୍ଟ। ତାପରେ ଦେଖନ୍ତୁ ଡିରେ ସବୁ ଛାତ୍ରମାନେ ସବୁ ବହି ଗୁଡ଼ିକ। ଏଇଠାରେ ସବୁ ଛାତ୍ରମାନେ ହେବ ନାହିଁ, ସବୁ ଛାତ୍ର ହେବ କିମ୍ବା ଛାତ୍ରମାନେ ହେବ। ଆଉ ସବୁ ବହି ଗୁଡ଼ିକ ହେବନି, ସବୁ ବହି ହେବ କିମ୍ବା ବହି ଗୁଡ଼ିକ ହେବ। ଠିକ୍ ଅଛି। ତେଣୁକରି ଅପସନ୍ସ ବି, ସି, ଡି ଆସିଲା କ'ଣ? ଅଶୁଦ୍ଧ ବାକ୍ୟ। ତ ଆମକୁ ଶୁଦ୍ଧ ବାକ୍ୟ ବାଛିବାର ଅଛି। ତ ଅପସନ୍ ଏ ସବୁ ଛାତ୍ର ସବୁ ବହି ପଢ଼ି ସାରିଛନ୍ତି। ତ ଏଇଠାରେ ଅପସନ୍ ଏ ଆସିଯାଉଛି କରେକ୍ଟ ଆନ୍ସର୍। ତ ଦେଖନ୍ତୁ, ଯଦି ଆମକୁ ଶୁଦ୍ଧ ବାକ୍ୟ ଦେଇଛି, ଶୁଦ୍ଧ ବାକ୍ୟକୁ ଆମକୁ ଚୁଜ୍ କରିବା ଆଗରୁ ଆମକୁ ଶୁଦ୍ଧ ଶବ୍ଦ ଦେଖିବାକୁ ପଡ଼ିବ। ଠିକ୍ ଅଛି। ତାପରେ ଦେଖିବା ଆମେ ପରବର୍ତ୍ତୀ କ୍ୱେଶ୍ଚନ୍ସ। ଦେଖନ୍ତୁ, ସେହିପରି ଆଉ ଗୋଟେ କ୍ୱେଶ୍ଚନ୍ସ ରହିଛି ଶୁଦ୍ଧ ବାକ୍ୟ। ଦେଖନ୍ତୁ, ଏରେ ଅଛି ସେ ନିର୍ଧନୀ ହେଲେ ବି ନିରୋଗୀ ଅଟନ୍ତି, ସେ ନିର୍ଧନୀ ହେଲେ ବି ନିରୋଗ ଅଟନ୍ତି, ସେ ନିର୍ଧନ ହେଲେ ବି ନିରୋଗ ଅଟନ୍ତି, ସେ ନିର୍ଧନ ହେଲେ ବି ନିରୋଗୀ ଅଟନ୍ତି। ତ ଦେଖନ୍ତୁ, ପ୍ରଥମେ ଆମେ ଜାଣିବା ନିର୍ଧନୀ ମାନେ ଯାହାକି ଆମର ଧନର, ସରି, ଧନୀର ବିପରୀତ ଶବ୍ଦ କ'ଣ? ନିର୍ଧନ। କିନ୍ତୁ ଏଇଠାରେ ଆମକୁ ନିର୍ଧନୀ ଦିଆଯାଇଛି। ମନେ ରଖନ୍ତୁ, ଧନର ବିପରୀତ ଶବ୍ଦ ଗରିବ କିମ୍ବା ନିର୍ଧନ। ଠିକ୍ ଅଛି। ଆଉ ରୋଗୀର ବିପରୀତ ଶବ୍ଦ କ'ଣ? ନିରୋଗ। ତ ଏଇଠାରେ ଆମକୁ ନିର୍ଧନୀ ଦିଆଯାଇଛି, ମାନେ ଏହା ଅପସନ୍ ଏ କେବେ ହେବନି, କାହିଁକିନା ଆମକୁ ସେଠାରେ ଅଶୁଦ୍ଧ ଶବ୍ଦ ଆମକୁ ମିଳିଛି, ଶୁଦ୍ଧ ଶବ୍ଦ ମିଳିନାହିଁ। ତ ଏଇ ସେଣ୍ଟେନ୍ସ ମଧ୍ୟ କ'ଣ ଇନକରେକ୍ଟ ଆସିଯିବ। ବିରେ ଦେଖନ୍ତୁ, ସେ ନିର୍ଧନୀ, ଏଠାରେ ମଧ୍ୟ ନିର୍ଧନୀ ଆଉ ନିରୋଗ। ନିରୋଗ ତ ଠିକ୍ ଅଛି, ବଟ୍ ଏଠାରେ ନିର୍ଧନୀ ଅଛି, ନିର୍ଧନ ହେବା କଥା, କିନ୍ତୁ ନିର୍ଧନୀ ଦେଇଛି। ଅପସନ୍ସ ବି ମଧ୍ୟ ଇନକରେକ୍ଟ। ଡି ସିରେ ଦେଇଛି ଦେଖନ୍ତୁ, ସେ ନିର୍ଧନ ହେଲେ ବି ନିରୋଗ। ଦେଖନ୍ତୁ, ଅପସନ୍ସ ଯାହାକି ସିରେ ଠିକ୍ କରେକ୍ଟ ଦେଇଛି, ଯାହାକି ଧନୀର ବିପରୀତ ଶବ୍ଦ ନିର୍ଧନ ଆଉ ରୋଗୀର ବିପରୀତ ଶବ୍ଦ ନିରୋଗ। ତ ସେ ନିର୍ଧନ ହେଲେ ବି ନିରୋଗ ଅଟନ୍ତି। ଅପସନ୍ସ ଡି ଦେଇ, ସରି, ସି ଦେଇଛି କରେକ୍ଟ ଆନ୍ସର୍। ବାକି ଡି ଟିକେ ଦେଖିନେବା। ଦେଖନ୍ତୁ, ଡି ଦେଇଛି ସେ ନିର୍ଧନ ହେଲେ ବି ନିରୋଗୀ। ଏଠାରେ ନିରୋଗୀ ଦେଇଛି, ନିରୋଗୀ ଯାହାକି ଆମର ଇନକରେକ୍ଟ ୱାର୍ଡ଼ସ୍। ତେଣୁକରି ଏଠାରେ ଅପସନ୍ ସି ଯାହାକି ଆମର ଗୋଟେ ଶୁଦ୍ଧ ବାକ୍ୟ ଦେଇଛି, ଶୁଦ୍ଧ ମାନେ ଆମକୁ ମାନେ ପ୍ରପରଲି ଗୋଟେ ଶୁଦ୍ଧ ସେଣ୍ଟେନ୍ସ ଦେଇଛି, ସେ ନିର୍ଧନ ହେଲେ ବି ନିରୋଗ ଅଟନ୍ତି। ଠିକ୍ ଅଛି। ତ ଏଠାରେ ଅପସନ୍ସ ସି ଆସିଯାଉଛି କରେକ୍ଟ ଆନ୍ସର୍। ତାପରେ ନେକ୍ସଟ ଦେଖନ୍ତୁ, ଗୋଲାକ ଶବ୍ଦର ସମାର୍ଥବୋଧକ ଶବ୍ଦ ବାଛ। ଗୋଲାକ ଶବ୍ଦର ସମାର୍ଥ, ସମାର୍ଥ କହିଲେ ସମାନ ଶବ୍ଦ। ଗୋଳାକାର ବସ୍ତୁ, ବିଷ୍ଣୁ, ଇନ୍ଦ୍ର ପୂଜା, ପାରିଜାତ। ତ ଗୋଳାକ ଶବ୍ଦର ସମାନାର୍ଥୀ ଶବ୍ଦ କ'ଣ? ବିଷ୍ଣୁ। ଆମେ ବିଷ୍ଣୁକୁ ଗୋଳାକ କହିଥାଉ। ତାପରେ ନେକ୍ସଟ ଦେଖନ୍ତୁ, କେଉଁଟି ରାତ୍ରିର ପ୍ରତିଶବ୍ଦ? ବାରିବାହ, କ୍ଷଣଦା, ଅଂଶୁ, ଅସୁମାଳି, ସରି, ଅସୁମାଳି ଆଣ୍ଡ ପାଦପ। ତ ଦେଖନ୍ତୁ, ଆମକୁ ରାତ୍ରିର ପ୍ରତିଶବ୍ଦ ଦିଆଯାଇଛି। ରାତ୍ରିର ପ୍ରତିଶବ୍ଦ ଯାହାକି ତାର କ'ଣ ହେବ? କ୍ଷଣଦା। ତାପରେ ଦେଖନ୍ତୁ ନେକ୍ସଟ, କେଉଁଟି ଜଳର ପ୍ରତିଶବ୍ଦ ନୁହେଁ? ପ୍ରତିଶବ୍ଦ କ'ଣ? ସମାନାର୍ଥୀ ଶବ୍ଦ। ଜଳର ପ୍ରତିଶବ୍ଦ ନୁହେଁ କହିଛି। ଦେଖନ୍ତୁ, ସଲିଳ, ସରି, ସଲିଳ, ଅମ୍ବୁ, ଉଦକ, ନକ୍ତ। ତ ଏଇଠାରେ କ'ଣ ଆସିଯିବ? ଦେଖନ୍ତୁ, ଜଳର ପ୍ରତିଶବ୍ଦ ନୁହେଁ। ଦେଖନ୍ତୁ, ସଲିଳ, ଅମ୍ବୁ, ଉଦକ ଏଇସବୁ ଜଳର ପ୍ରତିଶବ୍ଦ, କିନ୍ତୁ ନକ୍ତ ଯାହାକି ଜଳର ପ୍ରତିଶବ୍ଦ ନୁହେଁ। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍ସ, କେଉଁଟି ଅବସ୍ଥାବାଚକ ବିଶେଷଣ? ତ ଦେଖନ୍ତୁ, ଅବସ୍ଥାବାଚକ ବିଶେଷଣ 5 କିଲୋ, ଜଳନ୍ତ ଅଙ୍ଗାର, ବୃଦ୍ଧ ଲୋକ, ପ୍ରଚୁର ଧନ। ତ ଦେଖନ୍ତୁ, ଅବସ୍ଥାବାଚକ ବିଶେଷଣ ଯାହାକି ଆମର ବୃଦ୍ଧ, ଏଇଠାରେ ବୃଦ୍ଧ ଲୋକ ଆସିଯିବ କରେକ୍ଟ ଆନ୍ସର୍। ଯାହାକି ବୃଦ୍ଧ ଯେ କ'ଣ ଗୋଟେ ଅବସ୍ଥାକୁ ବୁଝାଉଛି ବୃଦ୍ଧଟି, ତ ସେ ତେଣୁକରି ବୃଦ୍ଧ ଲୋକ ଆସିଯିବ କ'ଣ ଅବସ୍ଥାବାଚକ ବିଶେଷଣ। ଅପସନ୍ ସି ଆସିଯିବ କରେକ୍ଟ ଆନ୍ସର୍। ତାପରେ ନେକ୍ସଟ ଅଛି ଦେଖନ୍ତୁ, ଯେଉଁ ପଦ ଗୁଡ଼ିକ କୌଣସି ନିର୍ଦ୍ଦିଷ୍ଟ କାର୍ଯ୍ୟର ନାମକୁ ବୁଝାନ୍ତି, ତାକୁ କ'ଣ କୁହାଯାଏ? ଯେଉଁ ପଦ କୌଣସି ନିର୍ଦ୍ଦିଷ୍ଟ କାର୍ଯ୍ୟର ନାମକୁ ବୁଝାଉଛି, ଜାତିବାଚକ ବିଶେଷ୍ୟ, ଗୁଣବାଚକ ବିଶେଷ୍ୟ, ବସ୍ତୁବାଚକ ବିଶେଷ୍ୟ, କ୍ରିୟାବାଚକ ବିଶେଷ୍ୟ। ଯଦି କୌଣସି ନାମକୁ ବୁଝାଉଛି, ତ ସେଇଟାରେ କ'ଣ ଆସିଯିବ ଆମର? କ୍ରିୟାବାଚକ ବିଶେଷ୍ୟ। କୌଣସି କାର୍ଯ୍ୟର ନାମକୁ ବୁଝାଉଛି, ତେଣୁକରି କ୍ରିୟାବାଚକ ବିଶେଷ୍ୟ ଆସିଯିବ। ଆଉ ବସ୍ତୁବାଚକ ବିଶେଷ୍ୟରେ ଯେପରି ଆମର ଉଦାହରଣ ହେଲା ସୁନା, ରୂପା। ଆମେ ଯଦି କୌଣସି ବସ୍ତୁକୁ ଯଦି ଆମେ ଖଣ୍ଡ ବିଖଣ୍ଡିତ କରିବା ଆଉ ସେଇ ବସ୍ତୁ ଆମେ ନିଜେ ପାଇବା, ସେଇ ବସ୍ତୁ ହିଁ ଆମେ ପାଇବା, ତ ସେଇଟା ଆସିବ କ'ଣ? ବସ୍ତୁବାଚକ ବିଶେଷ୍ୟ। ଯେପରି କାଠ, କାଠକୁ ଆମେ ଯେତେ ଖଣ୍ଡ କଲେ ସେଇ କାଠ ହିଁ ଆମେ ପାଇବା, ତ ଗୋଟେ ବସ୍ତୁବାଚକ ବିଶେଷ୍ୟ ହେଲା। ଗୁଣବାଚକ ବିଶେଷ୍ୟ, ତାପରେ ହେଲା ରହିଲା ଜାତିବାଚକ ବିଶେଷ୍ୟ। ଠିକ୍ ଅଛି। ତ ଆମକୁ ଯେହେତୁ କାର୍ଯ୍ୟର ନାମକୁ ବୁଝାଉଛି, କ'ଣ ଆସିଯିବ? କ୍ରିୟାବାଚକ ବିଶେଷ୍ୟ। ଅପସନ୍ ଡି ଆସିଯିବ କରେକ୍ଟ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ରହିଛି ଦେଖନ୍ତୁ, ଗ ବ୍ୟଞ୍ଜନ ଧ୍ୱନିକୁ କ'ଣ କୁହାଯାଏ? ଆପଣ ଯେଉଁ ଜାଣିଛନ୍ତି, ଦେଖନ୍ତୁ, କ, ଚ, ଟ, ତ, ପ, ଯେଉଁ କ, ଚ, ଟ, ତ, ପ ରହିଛି, କରି ଯାହାକି କ, ଖ, ଗ, ଘ ଆସୁଛି, ଏଇ ଯେଉଁ ପାଞ୍ଚଟି ଆସୁଛି କ'ଣ କଣ୍ଠ୍ୟବର୍ଣ୍ଣ। କରେ ମାନେ ଆମର କରେ କଣ୍ଠ୍ୟବର୍ଣ୍ଣ ଆସୁଛି, ଦେନ୍ ଚରେ କ'ଣ ତାଳବ୍ୟ ବର୍ଣ୍ଣ ଆସୁଛି, ଦେନ୍ ତାପରେ ଆମର ଟରେ ଆସୁଛି କ'ଣ? ଟରେ ପାଞ୍ଚଟି ମୂର୍ଦ୍ଧନ୍ୟ ବର୍ଣ୍ଣ ଆସୁଛି, ତାପରେ ତରେ ଆସୁଛି ଆମର ଦନ୍ତ୍ୟ ଆଣ୍ଡ ପରେ ଆସୁଛି ଓଷ୍ଠ୍ୟ। ମନେ ରଖନ୍ତୁ, କଚଟ ତପ ଯାହାକି ଆମର କରେ କଣ୍ଠ୍ୟ, ଚରେ ତାଳବ୍ୟ, ଟରେ ମୂର୍ଦ୍ଧନ୍ୟ, ତରେ ଆମର ଦନ୍ତ୍ୟ ଆଣ୍ଡ ପରେ ଯାହାକି ଆମର ଓଷ୍ଠ୍ୟ ବର୍ଣ୍ଣ ଆସୁଛି। ତ ଗ ବର୍ଣ୍ଣ, ଗ ବ୍ୟଞ୍ଜନ ଧ୍ୱନିକୁ କ'ଣ କୁହାଯାଏ? ଗ କେଉଁଠାରେ ଆସିବ? ଆମର କରେ, ମାନେ କରେ ଆସିଯିବ। ଯେପରି କ, ଖ, ଗ, ଘ ହେଲା, ତ କରେ ହିଁ ଆସୁଛି, ତ କ'ଣ ଆସିଯିବ ଆମର? କଣ୍ଠ୍ୟ ବର୍ଣ୍ଣ। ଠିକ୍ ଅଛି। ତ ଅପସନ୍ ବି ଆସିଯିବ କରେକ୍ଟ ଆନ୍ସର୍। ଠିକ୍ ଅଛି। ତାପରେ ଦେଖିବା ଆମେ ନେକ୍ସଟ। ଦେଖନ୍ତୁ, ଓଡ଼ିଆରେ ବ୍ୟବହୃତ ଉପସର୍ଗ କି ପ୍ରକାରର ପ୍ରତ୍ୟୟ? ମାନେ କ'ଣ କହିଛି? ଓଡ଼ିଆରେ ବ୍ୟବହୃତ ଉପସର୍ଗ କି ପ୍ରକାରର ପ୍ରତ୍ୟୟ? ଦେଖନ୍ତୁ, ଏ ରହିଛି ପରପ୍ରତ୍ୟୟ, ମୁକ୍ତ, ମଧ୍ୟ, ପୂର୍ବ। ତ ଏଠାରେ ଆମକୁ ଯେହେତୁ ପଚାରିଛି ଉପସର୍ଗ, ତ ଆମର ଉପସର୍ଗ କି ପ୍ରକାରର ପ୍ରତ୍ୟୟ ବୋଲି ପଚାରିଛି, ତ ଏଇଠାରେ ଆସିଯିବ ପୂର୍ବ ପ୍ରତ୍ୟୟ। ମନେ ରଖନ୍ତୁ, ଓଡ଼ିଆରେ ବ୍ୟବହୃତ ଉପସର୍ଗ ଗୁଡ଼ିକ ଆମର ପୂର୍ବ ପ୍ରତ୍ୟୟ। ଠିକ୍ ଅଛି। ଅପସନ୍ସ ଡି ଆସିଯିବ କରେକ୍ଟ ଆନ୍ସର୍। ଆଉ ଗୋଟେ କଥା ଦେଖନ୍ତୁ, ଆମର ଯେଉଁ ଉପସର୍ଗ ରହିଛି ଟୋଟାଲ୍ କେତୋଟି ରହିଛି? ଉପସର୍ଗ ସଂଖ୍ୟା ରହିଛି ଆମର ଟୋଟାଲ୍ 20, 20 ଗୋଟି ଉପସର୍ଗ ରହିଛି। ତାପରେ ନେକ୍ସଟ ହେଇଛି ଦେଖନ୍ତୁ, ଅନୁଜ ଶବ୍ଦରେ ଅନୁ ଉପସର୍ଗ କେଉଁ ଅର୍ଥରେ ବ୍ୟବହୃତ ହୁଏ? କ'ଣ କହିଛି? ଅନୁଜ ଉପସର୍ଗ, ସରି, ଅନୁଜ ଶବ୍ଦରେ ଅନୁଜ, ଅନୁଜ କହିଲେ ଯେପରି ଗୋଟେ ଏକ୍ଜାମ୍ପଲ୍ ନେବା ଆମେ। ଦେଖନ୍ତୁ, ରାମଙ୍କ ଅନୁଜ, ସରି, ଲକ୍ଷ୍ମଣ ରାମଙ୍କ ଅନୁଜ କହିପାରିବା ଆମେ, ଲକ୍ଷ୍ମଣ ରାମଙ୍କ ଅନୁଜ। ତ ଲକ୍ଷ୍ମଣ ଅନୁଜ, ଏଠାରେ ଅନୁଜ କହିଲେ କ'ଣ? ଲକ୍ଷ୍ମଣ ଯେହେତୁ ରାମଙ୍କ ଅନୁଜ, ମାନେ ଅନୁଜ କହିଲେ ଦେଖନ୍ତୁ ମନ୍ଦ ହେବନି, ଦୁଃଖ ହେବନି, ନିନ୍ଦା ହେବନି, କ'ଣ ଆସିଯିବ? ପଶ୍ଚାତ ଆସିଯିବ। ତ ଅନୁଜ, ଏଠାରେ ଅନୁ ଉପସର୍ଗ କେଉଁ ଅର୍ଥରେ ବ୍ୟବହୃତ ହୁଏ? ପଶ୍ଚାତ ଅର୍ଥରେ ବ୍ୟବହୃତ ହୁଏ। ଠିକ୍ ଅଛି। ଅପସନ୍ ଡି ଆସିଯିବ କରେକ୍ଟ ଆନ୍ସର୍। ତାପରେ ନେକ୍ସଟ ଅଛି ଦେଖନ୍ତୁ, ନିମୀଳନ ଶବ୍ଦର ବିପରୀତ ଶବ୍ଦ ଲେଖ। ନିମୀଳନ, ନିମୀଳନ ଶବ୍ଦର ବିପରୀତ ଶବ୍ଦ ମିଲନ, ମିଳନ, ଉନ୍ମୀଳନ, ଅମିଳନ। ତ ନିମୀଳନ ମାନେ ଶବ୍ଦର ବିପରୀତ ଶବ୍ଦ କ'ଣ ହେବ? ଉନ୍ମୀଳନ। ଠିକ୍ ଅଛି। ଅପସନ୍ ସି ଆସିଯିବ କରେକ୍ଟ ଆନ୍ସର୍। ତାପରେ ନେକ୍ସଟ ଅଛି ଦେଖନ୍ତୁ, ଓଜନିଆ ବୃହସ୍ପତି ଶବ୍ଦଦ୍ୱୟ ବୁଝାଉଥିବା ଏକ ପ୍ରତିଶବ୍ଦ ଲେଖ। ଦେଖନ୍ତୁ, ଓଜନିଆ ଓ ବୃହସ୍ପତି ଶବ୍ଦଦ୍ୱୟକୁ ବୁଝାଉଥିବା ଗୋଟେ ପ୍ରତିଶବ୍ଦ ଗ୍ରହ, ଗୁରୁ, ଶ୍ରେଷ୍ଠ ଆଣ୍ଡ ଗ୍ରହ ଶ୍ରେଷ୍ଠ। ତ ଓଜନିଆ ଓ ବୃହସ୍ପତି ଦୁଇଟି ଶବ୍ଦକୁ ବୁଝାଉଥିବା ଗୋଟେ ପ୍ରତିଶବ୍ଦ କ'ଣ ହେବ? ତ ଦେଖନ୍ତୁ, ଏଠାରେ ଆସିଯିବ ଗୁରୁ। ଦେଖନ୍ତୁ, ଓଜନିଆ କହିଲେ ମଧ୍ୟ ଗୁରୁ ଆଉ ବୃହସ୍ପତି କହିଲେ ମଧ୍ୟ ଗୁରୁ। ତ ଅପସନ୍ ସେଇଠାରେ ବି ଆସିଯାଉଛି କରେକ୍ଟ ଆନ୍ସର୍। ତାପରେ ନେକ୍ସଟ ଦେଖନ୍ତୁ, ପ୍ରଭୂତ ଶବ୍ଦର ବିପରୀତ ଶବ୍ଦ ଈଶ, ଈଷତ୍, ଇହ, ଇହା। ତ ପ୍ରଭୂତର କ'ଣ ଆସିଯିବ? ପ୍ରଭୂତର ଆସିଯିବ କ'ଣ? ଈଷତ୍। ଅପସନ୍ ବି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ ଅଛି ଦେଖନ୍ତୁ, ଦାନ୍ତରେ କୁଟା ଦେବା ରୂଢ଼ିର ଅର୍ଥ କ'ଣ? ଦାନ୍ତରେ କୁଟା ଦେବା ଦେଖନ୍ତୁ, ଭଲ ପାଇବା, ଦୋଷ ସ୍ୱୀକାର କରିବା, ସମସ୍ୟାରେ ପଡ଼ିବା, ଥକି ଯାଇ ଶୋଇବା। ତ ଦାନ୍ତରେ କୁଟା ଦେବା ମାନେ ରୂଢ଼ିର ଅର୍ଥ କ'ଣ ହେବ? ସମସ୍ୟାରେ ପଡ଼ିବା। ଠିକ୍ ଅଛି। ଅପସନ୍ ସେଇଟାରେ ସି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, ନେକ୍ସଟ ଅଛି, ସରବର ବିପରୀତ ଶବ୍ଦ କ'ଣ ହେବ? ସରବ, ସରବ ବିପରୀତ ଶବ୍ଦ ଦେଇଛି। ତ ଦେଖନ୍ତୁ, ଏଇଠାରେ ଗରବ, ସୁରବ, କୁରବ, ନୀରବ ଦେଇଛି।
ତ ଆମକୁ ପଚାରିଛି ସରୋବର। ସରୋବର ବିପରୀତ ଶବ୍ଦ କ'ଣ ହେବ? ସରୋବର, ସରୋବର ଆସିଯିବ କ'ଣ? ନୀରବ, ଅପସନ୍ସ ଡି ଆସିଯିବ। ତାପରେ ଦେଖନ୍ତୁ ନେକ୍ସଟ, ପ୍ରତ୍ୟୁଷର ବିପରୀତ ଶବ୍ଦ କ'ଣ? ପ୍ରତ୍ୟୁଷ, ପ୍ରତ୍ୟୁଷ କହିଲେ କ'ଣ? ପ୍ରତ୍ୟୁଷ ହେଉଛି ସକାଳ। ତ ସକାଳର କ'ଣ ହେବ? ରାତ୍ରି ହେବ। ତ ଏଠାରେ ଦେଖନ୍ତୁ, ମଧ୍ୟାହ୍ନ ହେବ ନାହିଁ, ଅପରାହ୍ନ ହେବ ନାହିଁ, ନିର୍ଦୋଷ ହେବ ନାହିଁ, ଯାହାକି ଆସିବ କ'ଣ? ପ୍ରଦୋଷ। ପ୍ରତ୍ୟୁଷର ବିପରୀତ ଶବ୍ଦ ଅପସନ୍ସ ବି ପ୍ରଦୋଷ। ତାପରେ ନେକ୍ସଟ ଦେଖନ୍ତୁ, ଅନ୍ଧର ଲଉଡ଼ି ରୂଢ଼ିର ଅର୍ଥ କ'ଣ? ଅନ୍ଧର ଲଉଡ଼ି, ଅନ୍ଧର ଲଉଡ଼ି କ'ଣ? ଦେଖନ୍ତୁ, ଅସହାୟର ସହାୟ, ନିଷ୍ଫଳ ପ୍ରାର୍ଥନା, ଅତି ପ୍ରିୟ, କ୍ଷୀଣ ଆଶ୍ରୟ। ତ ଅନ୍ଧର ଲଉଡ଼ି ରୂଢ଼ିର ଅର୍ଥ ହେଉଛି କ'ଣ? ଅସହାୟର ସହାୟ। ଅପସନ୍ ସି ଆସିଯିବ କରେକ୍ଟ ଆନ୍ସର। ତାପରେ ନେକ୍ସଟ ଦେଖନ୍ତୁ, ଗରିବଙ୍କୁ ଅର୍ଥ ଦାନ କରି ରେଖାଙ୍କିତ ପଦଟି କି କାରକ? ଗରିବଙ୍କୁ ଦେଇଛି। ତ ଦେଖନ୍ତୁ, ଏଠାରେ ରେଖାଙ୍କିତ ପଦ ହେଲା ଗରିବଙ୍କୁ। ତ ଦେଖନ୍ତୁ, ଯେହେଟାରେ କୁଙ୍କୁ ମାନଙ୍କୁ ଯଦି ଥାଏ, ସେଇଟାରେ ଚତୁର୍ଥୀ ବିଭକ୍ତି କିମ୍ବା ଦ୍ୱିତୀୟ ବିଭକ୍ତି ହୋଇଯାଏ। ତ ଏଇଠାରେ ଆମକୁ ଗରିବଙ୍କୁ ଅର୍ଥଦାନ କରନ୍ତି କରି ଦିଆଯାଇଛି। ଯଦି ଆମେ ଗରିବଙ୍କୁ ଅର୍ଥଦାନ କରୁଛେ, ତାହେଲେ ଆଉ ପୁଣି ଆମକୁ ସେଇଟା ରିଟର୍ଣ୍ଣ ଆମେ ଆଣିବା ନାହିଁ। ସମ୍ପୂର୍ଣ୍ଣ ରୂପେ ଆମେ ତାକୁ ଦାନ କରିଦେବା, ଆଉ ଆମକୁ ରିଟର୍ଣ୍ଣ ଆମେ ସେଇ ଅର୍ଥକୁ ଆଣିବା ନାହିଁ। ତ ସେଇଠାରେ ଆସିଯିବ କ'ଣ? ଅପାଦାନ କାରକ। ସରି, ସେଇଠାରେ ସମ୍ପ୍ରଦାନ ଆସିଯିବ। ଯେହେତୁ ଆମେ ସମ୍ପୂର୍ଣ୍ଣ ତାକୁ ଦାନ କରିଦେଲେ, ତ ସେଇଠାରେ ଆସିଯିବ ଆମର ସମ୍ପ୍ରଦାନ କାରକ। କାହିଁକିନା ଦେଖନ୍ତୁ, ଯେ ଆମର କୁଙ୍କୁ ମାନଙ୍କୁ ଥାଏ, ଚତୁର୍ଥୀ ବିଭକ୍ତି କିମ୍ବା ଦ୍ୱିତୀୟ ବିଭକ୍ତି ହୋଇଥାଏ, ସମ୍ପ୍ରଦାନ କାରକ। ଏଇଟା ତ କରଣ ମାନେ ଅପାଦାନ ତ ହେବନି, କର୍ମ ହେବନି, କରଣ ହେବନି। ଯେହେତୁ ଆମେ ସମ୍ପୂର୍ଣ୍ଣ ତାକୁ ଦାନ କରିଦେଲେ ନା, ସେଇଟାରେ ଆସିଯିବ ସମ୍ପ୍ରଦାନ। ତାପରେ ନେକ୍ସଟ ହେଇଛି ଦେଖନ୍ତୁ, ଆପଣା କଳା କର୍ମମାନ ଆଗୁ ହୋଇବ ସାବଧାନ, ରେଖାଙ୍କିତ ପଦଟିର ସର୍ବନାମ ନିର୍ଣ୍ଣୟ କର। ରେଖାଙ୍କିତ ପଦ ଦେଇଛି ଆପଣା। ଆପଣାର ସର୍ବନାମ କ'ଣ ହେବ? ଯଦି ଆପଣା, ନିଜର, ସ୍ୱୟଂ ଏଇସବୁ ଗୁଡ଼ାକ ଯଦି ୱାର୍ଡ଼ସ୍ ଥାଏ, ତାହେଲେ ସେଇଠାରେ କ'ଣ ଆସିଯିବ? ଆତ୍ମବାଚକ। କାହିଁକି ନା ଆପଣା ନିଜକୁ ବୁଝାଉଛି। ଆପଣା, ନିଜ, ସ୍ୱୟଂ ଏଇସବୁ ମାନେ ନିଜକୁ ବୁଝାଉଛି। ତେଣୁକରି ସେଇଠାରେ ଆସିଯିବ କ'ଣ? ଆତ୍ମବାଚକ। ଠିକ୍ ଅଛି, ଅପସନ୍ସ ଏଇଠାରେ ବି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ନେକ୍ସଟ, ଥରକୁ ଥର ପଡ଼ି ତଳେ ଚାଲଇ ଅଭ୍ୟାସର ବଳେ, ରେଖାଙ୍କିତ ପଦଟି କି ପ୍ରକାର ଅବ୍ୟୟ? ଦେଖନ୍ତୁ, ରେଖାଙ୍କିତ ପଦ ଥରକୁ ଥର ଆମକୁ ବାରମ୍ବାର ରିପିଟ୍ ଦେଇଛି। ମୁଁ ଆଗରୁ ମଧ୍ୟ ଏଇ କ୍ୱେଶ୍ଚନ୍ସ ଅନେକ ଥର ଡିସ୍କସନ୍ କରିସାରିଛି। ଏଇ ଟାଇପ୍ର କ୍ୱେଶ୍ଚନ୍ସ ଯାହାକି ଆପଣଙ୍କର ଯଦି ରିପିଟେଡ଼ ଥିବ, ଆପଣଙ୍କର ରେଖାଙ୍କିତ ପଦ ଯଦି ରିପିଟ୍ ହୋଇଥିବ, ଯେପରି ଥରକୁ ଥର ରିପିଟ୍ ହୋଇଛି, ତ ଏଇ ଟାଇପ୍ର ଯଦି ଆପଣଙ୍କୁ କ୍ୱେଶ୍ଚନ୍ସ ପଚାରେ, କି ପ୍ରକାର ଅବ୍ୟୟ ବୋଲି ଯଦି ଆପଣଙ୍କୁ କ୍ୱେଶ୍ଚନ୍ସରେ ପଚାରେ, ତାହେଲେ ସେଇଠାରେ ଆପଣମାନେ ବିପ୍ ସାର୍ଥକ ଦେବେ। ଠିକ୍ ଅଛି, ତ ଅପସନ୍ ସେଇଟା ହେଇଯିବ ଆଉ ଏଠାରେ କରେକ୍ଟ ଆନ୍ସର୍। ଏଇଟା ହେଉଛି ବିପ୍ ସାର୍ଥକ ଅବ୍ୟୟ। ତାପରେ ନେକ୍ସଟ ଦେଖନ୍ତୁ, କେଉଁ କାବ୍ୟଟି ରାଧାନାଥଙ୍କ ରଚନା ନୁହେଁ? ପ୍ରଣୟ ବଲ୍ଲରୀ, କେଦାର ଗୌରୀ, ଚିଲିକା, ଚନ୍ଦ୍ରଭାଗା। ରାଧାନାଥ ରାୟ କେଉଁଟା ରଚନା କରିନାହାନ୍ତି? ଦେଖନ୍ତୁ, କେଦାର ଗୌରୀ, ଚନ୍ଦ୍ରଭାଗା, ଚିଲିକା ଏଇସବୁ ରାଧାନାଥ ରାୟଙ୍କର କାବ୍ୟ, କିନ୍ତୁ ପ୍ରଣୟ ବଲ୍ଲରୀ କିଏ ଲେଖିଛନ୍ତି? ଯାହାକି ଆମର ପ୍ରଣୟ ବଲ୍ଲରୀ କିଏ? ଗଙ୍ଗାଧର ମେହେର। ଠିକ୍ ଅଛି, ଅପସନ୍ସ ଏଇଠାରେ ଆମର ଏ ଆସିଯିବ କରେକ୍ଟ ଆନ୍ସର୍। ତାପରେ ନେକ୍ସଟ ଦେଖନ୍ତୁ, କେଉଁଟି ସୁରେନ୍ଦ୍ର ମହାନ୍ତିଙ୍କ ରଚନା ନୁହେଁ? କାଳନ୍ଦର, ନୀଳଶୈଳ, ଦୁଇ ସୀମାନ୍ତ, ହରିଜନ। ତ କ'ଣ କହିଛି? ସୁରେନ୍ଦ୍ର ମହାନ୍ତିଙ୍କ ରଚନା ନୁହେଁ କୁହାଯାଇଛି। ତ ଏଇଠାରେ ଦେଖନ୍ତୁ, ଅପସନ୍ସ ଡି ଆସିଯିବ ହରିଜନ। ହରିଜନ କିଏ ରଚନା କରିଛନ୍ତି? ଗୋପୀନାଥ ମହାନ୍ତି। ଠିକ୍ ଅଛି, ତ ଏଠାରେ ବାକି କାଳାନ୍ତର, ନୀଳଶୈଳ, ଦୁଇ ସୀମାନ୍ତ ଏଇଟା ହେଉଛି ସୁରେନ୍ଦ୍ର ମହାନ୍ତିଙ୍କ ରଚନା, ବଟ୍ ଅପସନ୍ ଡି ହରିଜନ ଯାହାକି ଗୋପୀନାଥ ମହାନ୍ତି ରଚନା କରିଥିଲେ। ଠିକ୍ ଅଛି, ତାପରେ ଦେଖିବା ଆମେ ପରବର୍ତ୍ତୀ କ୍ୱେଶ୍ଚନ୍ସ। ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ସ ରହିଛି, ସଂକୁଚିତ ପରିବେଶରେ ବଢ଼ିଥିବା ବ୍ୟକ୍ତି ଅର୍ଥ ବୁଝାଉଥିବା ଲୋକବାଣୀଟି ବାଛ। ସଂକୁଚିତ ପରିବେଶରେ ବଢ଼ିଥିବା ବ୍ୟକ୍ତି, ଏହାର ଲୋକବାଣୀ କ'ଣ ହେବ? ଦେଖନ୍ତୁ, କେଉଁ ଗାଈର ଗୋବର, କୂପମଣ୍ଡୁକ, ଢୋକେ ପି ଦଣ୍ଡେସି, ଓଟ ମୁହଁରେ ଜିରା। ତ ସଂକୁଚିତ ପରିବେଶରେ ବଢ଼ିଥିବା ବ୍ୟକ୍ତି କ'ଣ ହେବ? କୂପମଣ୍ଡୁକ। ଠିକ୍ ଅଛି, କୂପମଣ୍ଡୁକ ଯାହାକି ଆମକୁ ଲୋକବାଣୀ ଦେଇଛି। କୂପମଣ୍ଡୁକ କହିଲେ କ'ଣ? ସଂକୁଚିତ ପରିବେଶରେ ବଢ଼ିଥିବା ବ୍ୟକ୍ତି। ତ ଅପସନ୍ ସେଇଟାରେ ବି ଆସିଯାଉଛି କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, ଆଉ କେତେ ଗୁଡ଼ିଏ ଲୋକବାଣୀ ଯାହାକି ଦେଇଛି। ଅରଣ୍ୟ ରୋଦନ। ଅରଣ୍ୟ ରୋଦନ କହିଲେ କ'ଣ? ଘୋର ଶତ୍ରୁତା, ମୂଲ୍ୟହୀନ କଥା, ଅସହାୟର ସହାୟ ଆଉ ନିଷ୍ଫଳ ପ୍ରାର୍ଥନା। ତ ଅରଣ୍ୟ ରୋଦନ କ'ଣ? ଯାହାକି ନିଷ୍ଫଳ ପ୍ରାର୍ଥନା। ଅପସନ୍ ଡି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ ଅଛି ଦେଖନ୍ତୁ, ଘର ଢିଙ୍କି କୁମ୍ଭୀର, ନିଜ ଲୋକ ଶତ୍ରୁତା କରିବା, ଅସାମାଜିକ ବ୍ୟକ୍ତି, ସାମାଜିକ ବାସନ୍ଦ, ନିଜ ଲୋକ ଅଯୋଗ୍ୟ। ତ ଘର ଢିଙ୍କି କୁମ୍ଭୀର କ'ଣ? ଘର ଢିଙ୍କି କୁମ୍ଭୀର କହିଲେ ନିଜ ଲୋକ ଶତ୍ରୁତା କରିବା। Options A correct answer. Next ଅଛି ଦେଖନ୍ତୁ, ଓଳିଆରୁ ଗଜା, ଅତି ସୁନ୍ଦର, ଜନ୍ମରୁ ବୁଦ୍ଧି, ବହୁ ଅବାନ୍ତର କଥା କହିବା, ବୁଦ୍ଧି ବଣା ହେବା। ଓଳିଆରୁ ଗଜା, ଓଳିଆରୁ ଗଜା କହିଲେ କ'ଣ? ଓଳିଆରୁ ଗଜା ଯାହାକି ଜନ୍ମରୁ ବୁଦ୍ଧିଆ। ଠିକ୍ ଅଛି, ତାପରେ ନେକ୍ସଟ ଦେଖନ୍ତୁ, ଆଖି ରଖିବା।
ଆଖି ରଖିବା କ'ଣ? ଦୃଷ୍ଟି ପକାଇବା, ଲକ୍ଷ୍ୟ ରଖିବା, ଲୋଲୁପ ଦୃଷ୍ଟି ପକାଇବା, ମୋଟାମୋଟି। ତ ଆଖି ରଖିବା କ'ଣ? ଆଖି ରଖିବା ଯାହାକି ଆପଣଙ୍କର ପ୍ରିଭିୟସ୍ ଇୟର୍ରେ ଆସିଥିଲା ଗୋଟେ କ୍ୱେଶ୍ଚନ୍ସ, ଆଖି ରଖିବା। ତ ଆଖି ରଖିବା ଯାହାକି ହେଉଛି କ'ଣ? ଲକ୍ଷ୍ୟ ରଖିବା। ଠିକ୍ ଅଛି। ତାପରେ ନେକ୍ସଟ ଦେଖନ୍ତୁ, ମୁହଁ ଦେବା। ମୁହଁ ଦେବା କ'ଣ? ମୁହଁ ଦେବା ସୁବିଧା ଦେବା, ପ୍ରଶ୍ରୟ ଦେବା, ମୁହଁକୁ ଦେଇଦେବା, ଛଳନା କରିବା। ତ ମୁହଁ ଦେବାର ଅର୍ଥ କ'ଣ? ମୁହଁ ଦେବା ହେଉଛି ପ୍ରଶ୍ରୟ ଦେବା, ପ୍ରଶ୍ରୟ ଦେବା। ଠିକ୍ ଅଛି। ତାପରେ ଦେଖିବା ଆମେ ନେକ୍ସଟ। ଦେଖନ୍ତୁ, ନେକ୍ସଟ ଅଛି ବାଟ କାଟିବା। ବାଟ କାଟିବା ଯାହାକି ଆମର ଉପେକ୍ଷା କରିବା, ନିଜ ସୁବିଧା ଦେଖିବା, ସାହା ହେବା, ଠକିବା। ତ ବାଟ କାଟିବା, ବାଟ କାଟିବା କ'ଣ ହେବ? ଦେଖନ୍ତୁ, ବାଟ କାଟିବା ନିଜ ସୁବିଧା ଦେଖିବା। ନେକ୍ସଟ ଅଛି ଠାସକୁ ମାରିବା। ଠାସକୁ ମାରିବା ଯାହାକି ଅମାନ୍ୟ କରିବା, ଅନ୍ୟକୁ ଠକିବା, ଗୋଟିଏ କଥାକୁ ବାରମ୍ବାର ପଚାରିବା, ଅନୁମାନ କରି କହିବା। ଠାସ ମାରିବା କହିଲେ କ'ଣ? ଅନୁମାନ କରି କହିବା। ଅପସନ୍ ଡି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ ଅଛି ଭାଲୁ ଧରାଇବା। ଭାଲୁ ଧରାଇବା ରୂଢ଼ିର ଲୋକ ମାନେ ଏଇ ଲୋକବାଣୀର ଅର୍ଥ କ'ଣ? ଦେଖନ୍ତୁ, ଭାଲୁ ଧରିବା ଅନ୍ୟ ହାତରେ ପଡ଼ିବା, କୌଶଳରେ ଜଞ୍ଜାଳଗ୍ରସ୍ତ କରାଇବା, ସମସ୍ତ ଦାୟିତ୍ୱ ଅର୍ପଣ କରିବା, ଭାଲୁ ଧରାଇବାର କୌଶଳ ଶିଖାଇବା। ତ ଭାଲୁ ଧରିବା କ'ଣ ହେବ? ତ ଏଇଠାରେ ଦେଖନ୍ତୁ, ଭାଲୁ ଧରାଇବା ଯାହାକି କୌଶଳରେ ଜଞ୍ଜାଳଗ୍ରସ୍ତ କରାଇବା। ଠିକ୍ ଅଛି, ଅପସନ୍ସ ବି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ ଅଛି 20ରେ ରହିଛି ଜପାମାଲି। ଠିକ୍ ଅଛି, ଜପାମାଲି। ଜପାମାଲି କହିଲେ କ'ଣ? ଯେଉଁ ମାଳିରେ ଜପ କରାଯାଏ, ଯେଉଁ ମାଳିରେ ଜପା ଥାଏ, ଅତି ପ୍ରିୟ, ଅତି ପ୍ରିୟ ମାଳି। ଜପାମାଳି କହିଲେ କ'ଣ? ଆମ ଜପାମାଳି ହେଉଛି କ'ଣ? ଅତି ପ୍ରିୟ ମାଳି, ସରି, ଅତି ପ୍ରିୟ। ଅପସନ୍ ସି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ ଅଛି ଦେଖନ୍ତୁ, କୂପମଣ୍ଡୁକ ଆମେ ଡିସ୍କସନ୍ କରିସାରିଛେ। କୂପମଣ୍ଡୁକ ଯାହାକି କ'ଣ? ସଂକୁଚିତ ପରିବେଶରେ ବଢ଼ିଥିବା ବ୍ୟକ୍ତି। ନେକ୍ସଟ ଅଛି ଦେଖନ୍ତୁ, ବିରାଡ଼ି ବୈଷ୍ଣବ। ବିରାଡ଼ି ବୈଷ୍ଣବ କ'ଣ? ଲୋଭ କରିବା, ବିରାଡ଼ିର ବୈଷ୍ଣବ ଧର୍ମ ଗ୍ରହଣ, ଠକ, ଏକଜିଦିଆ। ତ ବିରାଡ଼ି ବୈଷ୍ଣବ କ'ଣ ହେବ? ବିରାଡ଼ି ବୈଷ୍ଣବ ଯାହାକି ଆମର ଠକ। ନେକ୍ସଟ ଅଛି ହାତ ଧରିବା। ହାତ ଧରିବା ବନ୍ଦୀ କରିବା, ନେହୁରା ହେବା, କାର୍ଯ୍ୟରେ ବାଧା ଦେବା, ଦାଉ ସାଧିବା। ତ ହାତ ଧରିବାର ମାନେ ଲୋକବାଣୀର ଅର୍ଥ କ'ଣ? ହାତ ଧରିବା। ତ ଏଇଠାରେ ଦେଖନ୍ତୁ, ଅପସନ୍ସ ବି ଆସିଯିବ, ମାନେ ହାତ ଧରିବା, ନେହୁରା ହେବା। ନେକ୍ସଟ ଅଛି ଦେଖନ୍ତୁ, ଉଷୁନା ଧାନ ଗଜା ହେବା, ଉଷୁନା ଧାନକୁ ଗଜା ହେବା, ଉଷା ହୋଇଥିବା ଧାନକୁ ଗଜା ବାହାରିବା, ବୃଥା ପରିଶ୍ରମ, ଅସମ୍ଭବ ସମ୍ଭବ ହେବା। ତ ଉଷୁନା ଧାନ ଗଜା ହେବା, କେବେ ବି ଉଷୁନା ଧାନ ଗଜା ହୋଇନଥାଏ। ତ କ'ଣ ହେବ? ଅସମ୍ଭବ ସମ୍ଭବ ହେବା। ଅପସନ୍ସ ଡି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ ଅଛି 25ରେ, ବୋଝ ଉପରେ ନଳିତା ବିଡ଼ା, କଷ୍ଟ ଉପରେ କଷ୍ଟ, ଯନ୍ତ୍ରଣା ଉପରେ ଯନ୍ତ୍ରଣା, ସୁଖ ଉପରେ ସୁଖ, ବୋଝ ଉପରେ ନଳିତା ବିଡ଼ା, ସରି, ହଁ, ବୋଝ ଉପରେ ନଳିତା ବିଡ଼ା ରଖିବା। ତ ବୋଝ ଉପରେ ନଳିତା ବିଡ଼ା, ତ ଏହା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ବହୁତ ଥର ଆପଣଙ୍କର ଏକ୍ଜାମ୍ ଗୁଡ଼ିକରେ ଆସୁଛି ବୋଝ ଉପରେ ନଳିତା ବିଡ଼ା। ତ ଏହାର କରେକ୍ଟ ଆନ୍ସର୍ ଆସିବ କ'ଣ? କଷ୍ଟ ଉପରେ କଷ୍ଟ। ଅପସନ୍ସ ଏ ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ ଅଛି ଦେଖନ୍ତୁ, ଗୋପୀନାଥ ମହାନ୍ତିଙ୍କ କେଉଁ ଉପନ୍ୟାସଟି ଆଦିବାସୀ ଜୀବନଧାରାକୁ ନେଇ ରଚିତ? ମାଟି ମଟାଲ, ଦାନା ପାଣି, ପରଜା, ହରିଜନ। ତ ଗୋପୀନାଥ ମହାନ୍ତିଙ୍କର କେଉଁ ଉପନ୍ୟାସଟି ଆଦିବାସୀ ଜୀବନକୁ ନେଇ ରଚିତ ବୋଲି କ୍ୱେଶ୍ଚନ୍ସ ପଚାରିଛି। ତ ଏଇଠାରେ ଆସିଯିବ ପରଜା, option C correct answer. Next ଅଛି ଦେଖନ୍ତୁ, କେଉଁ ଉପନ୍ୟାସଟି ଗୋପୀନାଥ ମହାନ୍ତିଙ୍କ ଏକ ଆଦିବାସୀ ଭିତ୍ତିକ ଉପନ୍ୟାସ ଅଟେ? ମାନେ ଆଦିବାସୀ ଭିତ୍ତିକ ଉପନ୍ୟାସ କୁହାଯାଇଛି। ତ ଏଇଠାରେ ଦେଖନ୍ତୁ, ଦାନାପାଣି, ପରଜା, ଅମୃତର ସନ୍ତାନ, ଶିବ ଭାଇ। ତ ଦେଖନ୍ତୁ, ଆମକୁ କ୍ୱେଶ୍ଚନ୍ସ କ'ଣ ପଚାରିଛି? ଆଦିବାସୀ ଯାହାକି ଉପନ୍ୟାସ ରହିଛି ଆଦିବାସୀ ଭିତ୍ତିକ କେଉଁଠି ଗୋଟେ, ସରି, ଆମକୁ କ୍ୱେଶ୍ଚନ୍ସ ପଚାରିଛି କେଉଁ ଉପନ୍ୟାସଟି ଗୋପୀନାଥ ମହାନ୍ତିଙ୍କ ଏକ ଆଦିବାସୀ ଭିତ୍ତିକ ଉପନ୍ୟାସ ନୁହେଁ ବୋଲିଛି। ଠିକ୍ ଅଛି, ଆମକୁ ନୁହେଁ ବୋଲି ପଚାରିଛି। ତ ଏଇଠାରେ ଦେଖନ୍ତୁ, ଆମର ଦାନା ପାଣି ଆସିଯିବ। ବାକି ପରଜା, ଅମୃତର ସନ୍ତାନ, ଶିବ ଭାଇ ଏଇସବୁ ଗୋପୀନାଥ ମହାନ୍ତିଙ୍କର ଆଦିବାସୀ ଭିତ୍ତିକ ଗୋଟେ ଗୋଟେ ଉପନ୍ୟାସ। ତାପରେ ଦେଖନ୍ତୁ ନେକ୍ସଟ, ନୀଳଶୈଳ ଉପନ୍ୟାସ କିଏ ଲେଖିଛନ୍ତି? ନୀଳଶୈଳ ସୁରେନ୍ଦ୍ର ମହାନ୍ତି, କାହ୍ନୁଚରଣ ମହାନ୍ତି, ଗୋପୀନାଥ ମହାନ୍ତି, କେଦାର ମହାନ୍ତି। ତ ନୀଳଶୈଳ ଉପନ୍ୟାସ ଦେଇଛି, କରେକ୍ଟ ଆନ୍ସର୍ ଆସିବ କିଏ? ସୁରେନ୍ଦ୍ର ମହାନ୍ତି। ନେକ୍ସଟ, କେଉଁଟି ସୁରେନ୍ଦ୍ର ମହାନ୍ତିଙ୍କ ବିଚରିତ ଏକ ଉପନ୍ୟାସ ନୁହେଁ? ତ ସୁରେନ୍ଦ୍ର ମହାନ୍ତିଙ୍କର ଉପନ୍ୟାସ ନୁହେଁ ବୋଲି ପଚାରିଛି। ଅନ୍ଧଦିଗନ୍ତ, ନୀଳାଦ୍ରି ବିଜୟ, କାଳାନ୍ତର, ଅପହଞ୍ଚ। ତ ଦେଖନ୍ତୁ, ସୁରେନ୍ଦ୍ର ମହାନ୍ତି ଯେଉଁ ଉପନ୍ୟାସ ଗୁଡ଼ିକ ଲେଖିଥିଲେ, ଅନ୍ଧଦିଗନ୍ତ ହଉ, ନୀଳାଦ୍ରି ବିଜୟ, କାଳାନ୍ତର, ଏଇସବୁ କାହାର? ସୁରେନ୍ଦ୍ର ମହାନ୍ତିଙ୍କର ଗୋଟେ ଗୋଟେ ଉପନ୍ୟାସ। ବଟ୍ ଅପହଞ୍ଚ ଯାହାକି ମାନେ ସୁରେନ୍ଦ୍ର ମହାନ୍ତିଙ୍କର ଉପନ୍ୟାସ ନୁହେଁ। ତ ଅପସନ୍ ସେଠାରେ ଡି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ ଅଛି, କେଉଁଟି ଫକୀରମୋହନଙ୍କ ବିରଚିତ ଏକ ଉପନ୍ୟାସ ନୁହେଁ? ଦେଖନ୍ତୁ କ'ଣ କହିଛି, ବିରଚିତ ଉପନ୍ୟାସ ନୁହେଁ କହିଛି। ତ ମାମୁଁ, ପ୍ରାୟଶ୍ଚିତ, ଲଛମା, ରେବତୀ। ତ ଏଇଠାରେ ଆସିଯିବ ରେବତୀ। ରେବତୀ ଯାହାକି ଗୋଟେ ନାରୀ ଉପରେ ନେଇ ଗୋଟେ ଗଳ୍ପ। ବାକି ଉପନ୍ୟାସଟା ମାମୁଁ, ପ୍ରାୟଶ୍ଚିତ, ଲଛମା ଏଇଟା ଗୋଟେ ଉପନ୍ୟାସ, ବଟ୍ ରେବତୀ ହେଉଛି ଗୋଟେ କ୍ଷୁଦ୍ର ଗଳ୍ପ, ଯାହାକି ନାରୀ ବିଷୟରେ ଧାରଣା ଦିଆଯାଇଛି ରେବତୀରେ। ତାପରେ ଦେଖନ୍ତୁ ନେକ୍ସଟ, ଓଡ଼ିଆ ସାହିତ୍ୟର ପ୍ରଥମ କ୍ଷୁଦ୍ର ଗଳ୍ପର ନାମ କ'ଣ? ଲକ୍ଷ୍ମୀ, ରେବତୀ, ସେବତୀ, ଡାକମୁନ୍ସି। ତ ଓଡ଼ିଆ ସାହିତ୍ୟର ପ୍ରଥମ କ୍ଷୁଦ୍ର ଗଳ୍ପ କ'ଣ? Options B Rebati. Next ଅଛି, ଲକ୍ଷ୍ମୀ ଗଳ୍ପର ଗାଳ୍ପିକ କିଏ? ଫକୀରମୋହନ, ସୁରେନ୍ଦ୍ର ମହାନ୍ତି, ଗୋପୀନାଥ ମହାନ୍ତି, ନନ୍ଦକିଶୋର ବଳ। ତ ଏଇଠାରେ କ୍ୱେଶ୍ଚନ୍ସ କ'ଣ ପଚାରିଛି ଆମର? ଲକ୍ଷ୍ମୀ ଗଳ୍ପ। ତ ଲକ୍ଷ୍ମୀ ଗଳ୍ପ ଦେଇଛି ଯାହାକି ଆମର ନନ୍ଦକିଶୋର ବଳ। ଠିକ୍ ଅଛି, ଅପସନ୍ସ ଡି ଆସିଯିବ କରେକ୍ଟ ଆନ୍ସର୍। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କର ଯେଉଁ ଗଳ୍ପ ରହିଛି, ଆପଣଙ୍କର ଉପନ୍ୟାସ ରହିଛି, ଯେଉଁ କବି ଲେଖକ ରହିଛନ୍ତି, ଅଲରେଡ଼ି ମୁଁ ଆଗରୁ ଗୋଟେ କ୍ଲାସ୍ କରିସାରିଛି। ଯଦି ଆପଣମାନେ ସେଇ ଭିଡ଼ିଓଟି ଦେଖିନଥିବେ, ଦେଖିବାକୁ ଚାହୁଁଛନ୍ତି, ତାହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆଯାଇଛି, ଆପଣ ଚାହିଁଲେ ଦେଖିପାରିବେ, ନହେଲେ ଆପଣ ପ୍ଲେଲିଷ୍ଟକୁ ଯାଇ ମଧ୍ୟ ଦେଖିପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଥିଲା ଆପଣମାନଙ୍କର ଓଡ଼ିଆ ଗ୍ରାମାର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ। ତ ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନେ ଭିଡ଼ିଓଟିକୁ ପସନ୍ଦ କରୁଛନ୍ତି, ତାହେଲେ ଭିଡ଼ିଓଟିକୁ ଆପଣମାନେ ଲାଇକ୍ କରନ୍ତୁ ଆଣ୍ଡ ଅଧିକରୁ ଅଧିକ ମାତ୍ରାରେ ଫ୍ରେଣ୍ଡମାନଙ୍କ ସହ ସେୟାର କରନ୍ତୁ। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ଆଉ ଏଇଭଳିଆ ଭିଡ଼ିଓ ଯଦି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଆମ ଚ୍ୟାନେଲ୍ ସହ ଯୋଡ଼ି ହୋଇ ରୁହନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ଧନ୍ୟବାଦ।